କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କ ଦ୍ୱାରା କେନ୍ଦ୍ରୀୟ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ। ଆଜି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ କୁନ୍ଦ୍ରାରେ ଏକ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ପହଞ୍ଚିଥିଲେ। ଏହି ଏକଲବ୍ୟ ଆବାସିକ ବିଦ୍ୟାଳୟରେ 500 ପିଲା ଛାତ୍ରାବାସରେ ରହି ପଢ଼ିବାର ସୁଯୋଗ ପାଇବେ। ଏଠାରେ ଷଷ୍ଠଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଇଂରାଜୀ ମାଧ୍ୟମରେ ପାଠ ପଢ଼ାଯିବ। ଏତଦ୍ବ୍ୟତୀତ ଉତ୍ତମ ମାନର ଲାଇବ୍ରେରୀ, ବିଜ୍ଞାନାଗାର, ଖେଳ ପଡ଼ିଆର ବ୍ୟବସ୍ଥା ମଧ୍ୟ ରହିଛି। ଏହା କୁନ୍ଦ୍ରା ବ୍ଲକର ରଣିଗୁଡ଼ା ପଞ୍ଚାୟତରେ 13 ଏକର ଜମି ଉପରେ 19 କୋଟି ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ 2024 ସୁଦ୍ଧା କାର୍ଯ୍ୟ ସମାପ୍ତିର ଲକ୍ଷ୍ୟ ରଖାଯାଇଛି ବୋଲି ନବରଙ୍ଗପୁରର ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ କହିଛନ୍ତି।
ତ ଭାରତବର୍ଷରେ ଆଦିବାସୀମାନଙ୍କର ଗୁଣାତ୍ମକ ମାନର ଶିକ୍ଷା କେମିତି ଲାଭ କରିପାରିବେ, ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷରେ 700 ଗୋଟି କରିବା ପାଇଁ ଯୋଜନା କରିଛନ୍ତି।
ସାର୍।
ସେ ଭିତରୁ ଓଡ଼ିଶାରୁ 87, କୋରାପୁଟ ଜିଲ୍ଲାରେ 10ଟି। ସେ ଭିତରୁ ଆଜି କୁନ୍ଦ୍ରାର ଭୂମି ପୂଜନ ହେଲା। ଏ ବିଦ୍ୟାଳୟ ଅତି କମ୍ରେ 30 କୋଟିରୁ ଉର୍ଦ୍ଧ୍ୱ ଏହାର ପ୍ରକଳ୍ପ ମୂଲ୍ୟ। ବାଉଣ୍ଡ୍ରି ହେବ, ବିଲ୍ଡିଂ ହେବ, ହଷ୍ଟେଲ ହେବ, ଉନ୍ନତମାନର ଲାଇବ୍ରେରୀ ହେବ, ଖେଳ ପଡ଼ିଆ ରହିବ, କମ୍ପ୍ୟୁଟର ଲ୍ୟାବ୍ ରହିବ। କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ 250 250 ପୁଅ ପିଲା ଆଉ 250 ଝିଅ ପିଲା ପାଠ ପଢ଼ିବେ, 500 ଏକା ସହିତ ପଢ଼ିବେ। ଖାଇବା, ପିଇବା, ରହିବା, ବହି, ଡ୍ରେସ୍ ପତ୍ର ସବୁ ଫ୍ରି ଅଫ୍ କଷ୍ଟରେ। ତେଣୁ ଆଗରୁ କ'ଣ ହେଉଥିଲା, ହାଇସ୍କୁଲ ପର୍ଯ୍ୟନ୍ତ ସେମାନେ ପଢ଼ିବାର ସୁଯୋଗ ପାଉଥିଲେ ଯଦିଓ ବି, କିନ୍ତୁ ତାପରେ ସେମାନେ ଗୋଟେ କ୍ୟାରିୟର ବନେଇବା, ଇଞ୍ଜିନିୟରିଂ, ମେଡ଼ିକାଲ, OPSC, UPSC, ଏଇଥିରେ ଯେଉଁ ଯିବା ପାଇଁ ତାଙ୍କର ଗୋଟେ ରାସ୍ତା ଫିଟୁନଥିଲା। ତେଣୁ ଏଇଟା ହେବା ଦ୍ୱାରା ଆଦିବାସୀ ପିଲାମାନେ, ଯେଉଁ ବନବାସୀ ପିଲାମାନେ, ପୁଅ ଝିଅ ଯେଉଁମାନଙ୍କ ପାଖରେ ଅର୍ଥର ଅଭାବ ଅଛି, ସେମାନେ ୟାର ସୁଯୋଗ ସେମାନେ ନେଇପାରିବେ, ଯଦ୍ୱାରା କି ଭବିଷ୍ୟତରେ ଯେଉଁ ଆମେ କହୁଛୁ ଯେଉଁ ଇଞ୍ଜିନିୟର, ଡକ୍ଟର, ବ୍ୟାଙ୍କ, ବିଭିନ୍ନ ପ୍ରକାର ଯେଉଁ ଅଲ୍ ଇଣ୍ଡିଆ ଲେଭେଲରେ ବି ଯେଉଁ ମାନେ ସେମାନେ ସକ୍ସେସ୍ ହେବା ପାଇଁ ଗୋଟେ ରାସ୍ତା ତାଙ୍କ ପାଇଁ ଗୋଟେ ଫିଟିଗଲା।
ନାଇଁ, ଠିକ୍ ଅଛି ସାର୍, ଏଇଟା ତ ଆପଣ କହିଲେ ଏକଲବ୍ୟ କଥା, କିନ୍ତୁ ଆମେ ଯଦି ଲୋକାଲ ଲେଭେଲ ଦେଖିବା, ଅଷ୍ଟମ ଶ୍ରେଣୀ ପିଲା ଯେଉଁମାନେ ପାସ୍ ହେଉଛନ୍ତି ସେମାନଙ୍କୁ ଅନ୍ୟ ସ୍କୁଲରେ ପଢ଼ିବାର ସୁଯୋଗ ମିଳୁନାହିଁ, ସେ due to shortage of seat ବୋଲିକି ସ୍କୁଲ ଯାହା କହୁଛନ୍ତି।
ଦେଖନ୍ତୁ।
ଆଦିବାସୀ ପିଲାମାନେ ବହୁତ ଗୁଡ଼ିଏ ଡ୍ରପ୍ ଆଉଟ୍ ହେଇକି ରହିଯାଉଛନ୍ତି ସାର୍।
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ସେଥିପାଇଁ ସେଟା ହେଉଛି ରାଜ୍ୟ ସରକାର ମାମଲା। ଯେତେ ବି ଆମେ ଏ ଦେଖନ୍ତୁ, ଆଜି ଏଇଟା ଏକଲବ୍ୟ ମଡ଼େଲ ସ୍କୁଲ କାହିଁକି ଆମେ ଟେକଅପ୍ କଲୁ, ଏଇଟା ଭାରତ ସରକାର। କାରଣ ରାଜ୍ୟ ସରକାର ଆଜି ଏମିତି ଡିମ୍ ଡିମ୍ ପିଟୁଛି 5T, କ'ଣ 5Tରେ ସ୍କୁଲ ସବୁ କଲର୍ ମାରିଦେଇକି 5T 50 ଲକ୍ଷ ଟଙ୍କା। ଇଏ ସବୁ ରାଜ୍ୟ ସରକାର ମାନେ ଏମାନେ କିଛି ଲୋକଙ୍କୁ ଖାଲି କେବଳ ଭୁଆଁ ବୁଲାଉଛନ୍ତି। କିନ୍ତୁ ଯଦି ସେମାନେ ସେତିକି ସେ ଦଶମ କ୍ଲାସ୍ ପର୍ଯ୍ୟନ୍ତ ପିଲା କେମିତି ପାଠ ପଢ଼ିବେ, ଡ୍ରପ୍ ଆଉଟ୍ ନ ହେବେ, ସେ କଥା ଯଦି ଚିନ୍ତା କରିଥାନ୍ତେ, ଭାରତ ସରକାର ସେଥିପାଇଁ କ'ଣ କରୁଛୁ, ପିଲାମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଷ୍ଟାଇପେଣ୍ଡ ଦେଉଛି, ହାୟର ଷ୍ଟଡି ପାଇଁ ଷ୍ଟାଇପେଣ୍ଡ ଦେଉଛନ୍ତି, ରିସର୍ଚ୍ଚ କରିବା ପାଇଁ ବି ଷ୍ଟାଇପେଣ୍ଡ ଦିଆହେଉଛି। ତେଣୁ ରାଜ୍ୟ ସରକାର ସେଥି ଟିକେ ଖାଲି ସହଯୋଗର ହାତ ବଢ଼ାନ୍ତେ, ତାହେଲେ ଆପଣ ଯେଉଁ କଥା କହୁଛନ୍ତି ଡ୍ରପ୍ ଆଉଟ୍ ଫଟ୍ ଆଉ ହେଇନଥାନ୍ତେ। ଏମାନେ ତ ମୁଁ ନିଜେ ଦେଖିଛି, ଆପଣଙ୍କର ପ୍ରାଇମେରୀ ଲେଭେଲରେ ବି ଯେଉଁ କମିଟି ସବୁ ତାଙ୍କର ହେଇଛି, ସେ ଠିକ୍ ଶନିବାର ରବିବାର ଦିନ ପିଲାମାନଙ୍କୁ ଛୁଟି କରିଦେବେ, ବାକି ସବୁ ଲୁଟପାଟ କରିବେ। ଇଏ ସରକାର ତ 22 ବର୍ଷ ଧରିକି ଏଇ ଧନ୍ଦା ସବୁ କଲା। ସରକାର ରାଜ୍ୟର ଜନସାଧାରଣଙ୍କର ପଇସାକୁ ଜନସାଧାରଣଙ୍କ କାମରେ କେମିତି ଲଗେଇବା ସେ କଥା ସେ କେବେ ଚିନ୍ତା କଲେନି। ତେଣୁ ମୁଁ ଆଗ୍ରହ ରଖିବି, ଯଦି ରାଜ୍ୟ ସରକାର ମାନେ ଏସବୁକୁ ଟିକେ ଧ୍ୟାନ ଦିଅନ୍ତେ, ଆପଣ ଯେଉଁ କଥା କହୁଛନ୍ତି ଡ୍ରପ୍ ଆଉଟ୍ ହୁଅନ୍ତେନି, ପିଲା ଆଗକୁ ପଢ଼ିବାର ସୁଯୋଗ ପାଆନ୍ତେ। ଆଉ ସେଇଥିପାଇଁ ପିଲା କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ସିଧାସଳଖ ସେଠି ପଢ଼ନ୍ତୁ। 250 250 ଗୋଟେ ଗୋଟେ ଆପଣ ବ୍ଲକ୍ ଚିନ୍ତା କରୁ 500 ପୁଅ ଝିଅ। ଏ ସୁଯୋଗ କେବେ ଏଇଟା ସ୍ୱପ୍ନରେ ବି କେହି ଭାବିନଥିଲେ ବା ଆଗକୁ ବି ହେବ ଭଳିଆ ସେମିତି ନାହିଁ। ତେଣୁ ଇଏ ସୁଯୋଗ ଆସିଛି ଆଦିବାସୀ ବା ବନବାସୀ ପିଲାମାନଙ୍କ ପାଇଁ, ନିଶ୍ଚିତ ଭାବେ ତାଙ୍କର ଭବିଷ୍ୟତ।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।